2004 ମସିହାରେ ଇଣ୍ଡୋନେସିଆରେ ଆସିଥିବା ସୁନାମିକୁ କିଏ ବା ଭୁଲି ପାରିବ? ଏହି ଭୟଙ୍କର ଲହଡ଼ିକୁ ଯେ କେହି ବି ବିଲକୁଲ ପାଖରୁ ଦେଖିଥିବ, ସେମାନଙ୍କର ଭୟରେ ରୁମ ଟାଙ୍କୁରି ଉଠିଥିବ। ଫ୍ରେଣ୍ଡସ୍, ଯେତେବେଳେ ପ୍ରକୃତି ଭୟଙ୍କର ରୂପ ନିଏ, ତ ସେତେବେଳେ ମଣିଷଙ୍କ ଦ୍ୱାରା ତିଆରି ହେଇଥିବା ସବୁ ଜିନିଷ ହିଁ ନିସ୍ତେଜ ହେଇଯାଆନ୍ତି। ଏଇଭଳିଆ ହିଁ 2004 ମସିହାରେ ଇଣ୍ଡୋନେସିଆରେ ପାଖାପାଖି 30 ଫୁଟ ଉଚ୍ଚା ଲହରୀକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଇଣ୍ଡୋନେସିଆ, ସାଉଥ ଏସିଆ ଓ ଇଷ୍ଟ ଆଫ୍ରିକା ପ୍ରକୃତିର ଏହି ଭୟଙ୍କର ରୂପର ପ୍ରମାଣ। ଏହି ଭୟଙ୍କର ସୁନାମି ପାଇଁ ଇଣ୍ଡୋନେସିଆ, ସାଉଥ ଏସିଆ ଓ ଇଷ୍ଟ ଆଫ୍ରିକାରେ ପାଖାପାଖି 2.5 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଏବେ ତ ଆପଣ ଏଇ କଥାରୁ ବୁଝିପାରୁଥିବେ କି ଇଏ କୋଉ ଭଳିଆ ଭୟଙ୍କର ଆକାରର ହେଇଥିଲା। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ସୁନାମିର ଲହରୀ କେତେ ଉଚ୍ଚା ପର୍ଯ୍ୟନ୍ତ ଉଠିପାରେ ଓ ୟାର ଆକାର କେତେ ବଡ଼ ହେଇପାରେ? ଆପଣମାନଙ୍କ ଜାଣିବା ପାଇଁ କହିଦେଉଛି କି ସୁନାମି ଆସିବାର ସବୁଠାରୁ ବଡ଼ କାରଣ ଭୂକମ୍ପ ହେଇଥାଏ। ଯେତେବେଳେ ସମୁଦ୍ରରେ ଭୂକମ୍ପ ଆସେ, ତ ସମୁଦ୍ରର ଲହଡ଼ି ମୃତ୍ୟୁର ରୂପ ଧାରଣ କରିଦେଇଥାଏ। ଏଇଭଳିଆ ଭୂକମ୍ପ କାରଣରୁ 2011 ମସିହାରେ ଜାପାନରେ ବହୁତ ବଡ଼ ସୁନାମି ଆସିଥିଲା ଏବଂ ଏହି ସୁନାମି କେତେ ଖତରନାକ ଥିଲା, ଏହାର ଅନୁମାନ ଆପଣ ଏଇ କଥାରୁ ଜାଣିପାରିବେ କି 2011ରେ ଆସିଥିବା ସୁନାମିର ଲହଡ଼ି 40.5 ମିଟର ପର୍ଯ୍ୟନ୍ତ ଉଠିଥିଲା ଏବଂ ଏହି ସୁନାମିର ଲହରୀ ଆମେରିକାରେ ଥିବା ଷ୍ଟାଚୁ ଅଫ୍ ଲିବର୍ଟି ଠାରୁ ମାତ୍ର 5 ମିଟର କମ୍ ଥିଲା। 2011ରେ ଆସିଥିବା ସୁନାମି ଲୋକମାନଙ୍କର କ୍ଷତି ତ କରିନଥିଲା, କିନ୍ତୁ ଏହି ସୁନାମି କାରଣରୁ ସମୁଦ୍ରର ପାଣି ଜାପାନର ସହରରେ ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଭର୍ତ୍ତି ହେଇଯାଇଥିଲା, ଯାହାଦ୍ୱାରା ଜାପାନକୁ ପାଖାପାଖି 22 କୋଟିର କ୍ଷତି ସହିବାକୁ ପଡ଼ିଥିଲା। ଆପଣମାନେ ହଲିଉଡ ମୁଭିରେ ସୁନାମିର ଲହରୀରେ ହେଉଥିବା ବିନାଶକୁ ତ ନିଶ୍ଚୟ ଦେଖିଥିବେ। 2011ରେ ଆସିଥିବା ସୁନାମି ଲହରୀ କାରଣରୁ ଜାପାନ ସହରର ଦୃଶ୍ୟ କୌଣସି ଗୋଟେ ହଲିଉଡ ଫିଲ୍ମ ଭଳିଆ ଲାଗୁଥିଲା। ଏବଂ ସବୁଠାରୁ ରୋମାଞ୍ଚକର କଥା ଇଏ କି ଏଇଭଳିଆ ସୁନାମି ପୃଥିବୀରେ ବାରମ୍ବାର ଆସିଥାଏ ଏବଂ ସୁନାମିର ସବୁଠାରୁ ଅଧିକ ଡର ସମୁଦ୍ରର କୂଳରେ ଥିବା ଘରମାନଙ୍କୁ ହେଇଥାଏ। ସମୟ ସମୟରେ ଭୂକମ୍ପ କାରଣରୁ ପୃଥିବୀରେ ସୁନାମି ଆସିଥାଏ, ପରନ୍ତୁ ଏହା ଛଡ଼ା ଆଉ ଗୋଟେ ପ୍ରକାର ସୁନାମି ହେଇଥାଏ, ଯାହାକୁ ଆମେମାନେ ମେଗା ସୁନାମି କହିଥାଉ। ମେଗା ସୁନାମି ସବୁଠାରୁ ଅଧିକ ଭୟଙ୍କର ହେଇଥାଏ। ଏବେ ଆପଣ ଭାବୁଥିବେ କି ଏ ମେଗା ସୁନାମି ପୁଣି କ'ଣ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଆମେ ସୁନାମିର ଗୋଟେ ଘଟଣା ବିଷୟରେ କହିବୁ ଏବଂ ଆପଣ ଏହି ଭିଡ଼ିଓରୁ ଜାଣିପାରିବେ କି ସୁନାମିରୁ ବଞ୍ଚିବାର ଉପାୟ କ'ଣ। ସବୁଠାରୁ ପ୍ରଥମେ କଥା ହେବା ମେଗା ସୁନାମି ବିଷୟରେ। ମେଗା ସୁନାମି ସୁନାମିର ଲହଡ଼ି ଅପେକ୍ଷା ବହୁ ଗୁଣା ଅଧିକ ଶକ୍ତିଶାଳୀ ହେଇଥାଏ। ଯେଉଁଠି ସୁନାମିର ଲହଡ଼ି ସମୁଦ୍ରର ଭୂକମ୍ପ କାରଣରୁ ସୃଷ୍ଟି ହେଇଥାଏ, କିନ୍ତୁ ମେଗା ସୁନାମି ସମୁଦ୍ର ଭିତରେ କୌଣସି ବିଶାଳକାୟ ଜିନିଷ ପଡ଼ିବା ଦ୍ୱାରା ହେଇଥାଏ। ଏବଂ ମେଗା ସୁନାମି ଏତେ ଶକ୍ତିଶାଳୀ ହେଇଥାଏ କି ବଡ଼ରୁ ବଡ଼ ମଜବୁତ ବିଲ୍ଡିଂକୁ ବି କିଛି ମାଇକ୍ରୋ ସେକେଣ୍ଡରେ ନଷ୍ଟ କରିଦେଇପାରେ। ଏବେ ଆପଣ ଇଏ ଭାବୁଥିବେ କି ଏମିତିକା କୋଉ ଜିନିଷ ସମୁଦ୍ରରେ ପଡ଼ିଥାଏ କି ଯେଉଁ କାରଣରୁ ମେଗା ସୁନାମି ସୃଷ୍ଟି ହେଇଥାଏ? ଆଜିଠୁ ପ୍ରାୟ 59 ବର୍ଷ ପୂର୍ବରୁ, ମାନେ 1963ରେ ମେଗା ସୁନାମିକୁ ଦେଖାଯାଇଥିଲା। ଏହି ମେଗା ସୁନାମି ଇଟାଲିଆନ ଗଭର୍ଣ୍ଣମେଣ୍ଟର ଅଣଦେଖା କାରଣରୁ ହେଇଥିଲା। ଇଟାଲୀର ସହର ଭେନିସରୁ ପାଖାପାଖି 100 କିଲୋମିଟର ଦୂରରେ ଇଟାଲିଆନ ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ବଡ଼ ଡ୍ୟାମ୍ ପ୍ରୋଜେକ୍ଟରେ କାମ କରୁଥିଲା। ସେହି ସମୟରେ ଇଏ ଦୁନିଆର ସବୁଠାରୁ ଉଚ୍ଚା ଡ୍ୟାମ୍ ଥିଲା। ଏହି ଡ୍ୟାମ୍ ଗୋଟେ ପାହାଡ଼ର ତଳ ଭାଗର ପାଖରେ ତିଆରି ହେଉଥିଲା ଏବଂ ସେହି ପାହାଡ଼ର ଚଟାଣ ସବୁବେଳେ ଖସୁଥିଲା। କିନ୍ତୁ ସେଠାକାର ଇଞ୍ଜିନିୟର ମାନଙ୍କୁ ଲାଗିଲା କି ଯଦି ପାହାଡ଼ର ଚଟାଣ ଭାଙ୍ଗିକି ପାଣିରେ ବି ପଡ଼ିଯାଏ, ତ ସେମାନେ ଟେକ୍ନୋଲୋଜି ସାହାଯ୍ୟରେ ୟାକୁ ମ୍ୟାନେଜ କରିନେବେ। ଏହି ଡ୍ୟାମ୍ 1959 ମସିହାରେ ତିଆରି ସରିଯାଇଥିଲା ଏବଂ ଡ୍ୟାମ୍ ତିଆରି ହେବାର କିଛି ମାସ ଭିତରେ ହିଁ ପାହାଡ଼ର କିଛି ଛୋଟ ମୋଟ ଚଟାଣ ଭାଙ୍ଗିକି ପାଣିରେ ପଡ଼ିଗଲା। କିନ୍ତୁ ସେଠାକାର ଗଭର୍ଣ୍ଣମେଣ୍ଟ ଓ ଇଞ୍ଜିନିୟର ସବୁ ବ୍ୟବସ୍ଥା କରିଦେଇଥିଲେ, ସେଥିପାଇଁ କିଛି ବି ଦୁର୍ଘଟଣା ଘଟିନଥିଲା ଏବଂ ସେଠାକାର ଗଭର୍ଣ୍ଣମେଣ୍ଟକୁ ଲାଗିଲା କି ସବୁ କିଛି ଠିକ୍ ଅଛି। କିନ୍ତୁ ଏଇଭଳିଆ ଛୋଟ ଛୋଟ ଚଟାଣ ଭାଙ୍ଗିକି ପାଣିରେ ପଡ଼ିବା ଗୋଟେ ଚେତାବନୀ ଥିଲା। ପରନ୍ତୁ ସେଠାକାର ଗଭର୍ଣ୍ଣମେଣ୍ଟ ୟାକୁ ହାଲକାରେ ନେଇଗଲେ ଓ କିଛି ଦିନ ପରେ ସେଇଆ ହେଲା ଯାହାର କଳ୍ପନା ଇଟାଲୀ ସରକାର ଓ ସେଠାକାର ଇଞ୍ଜିନିୟର କେବେ ବି ଭାବିନଥିଲେ। ଡ୍ୟାମର ପାଖରେ ଥିବା ପାହାଡ଼ର ଗୋଟେ ବଡ଼ ପାର୍ଟ ଭାଙ୍ଗିକି ପାଣିରେ ପଡ଼ିଯାଇଥିଲା। ପରନ୍ତୁ ସେଠାକାର ଇଞ୍ଜିନିୟର ମାନେ ସେହି ସମୟରେ ପାଣିର ଲେବୁଲ ବହୁତ କମ୍ କରିଦେଇଥିଲେ ଏବଂ ଏଇଥିରୁ ସେମାନଙ୍କୁ ଲାଗିଲା କି ଏଇଥିରୁ କୌଣସି ପ୍ରକାର ଅସୁବିଧା ହେବନି। କିନ୍ତୁ ପାହାଡ଼ର ବହୁତ ବଡ଼ ପାର୍ଟ ଯେତେବେଳେ ଭାଙ୍ଗିକି ପାଣିରେ ପଡ଼ିଲା, ତ ଏଇଥିରୁ ବହୁତ ବଡ଼ ଲହଡ଼ି ସୃଷ୍ଟି ହେଇଥିଲା, ଯାହାର ଲମ୍ବା ପ୍ରାୟ 820 ଫୁଟ ଥିଲା ଏବଂ ଏହି ଲମ୍ବା ଦୁନିଆର ସବୁଠାରୁ ଉଚ୍ଚା ବିଲ୍ଡିଂ ବୁର୍ଜ ଖଲିଫା ସହିତ ସମାନ ଥିଲା। ଏବେ ଆପଣ ଭାବିପାରୁଥିବେ କି ଏତେ ଉଚ୍ଚା ଲହଡ଼ି ସୃଷ୍ଟି କରିଥିବା ଏହି ପାହାଡ଼ର ଚଟାଣଟା କେତେ ବଡ଼ ହେଇଥିବ। ଆପଣ ଜାଣି ରଖନ୍ତୁ କି ପାହାଡ଼ର ସେହି ଚଟାଣଟି ଯେତେବେଳେ ପାଣି ଭିତରେ ପଡ଼ିଲା, ତ ପାଣି ଭିତରେ 80 ମିଟର ଚଉଡ଼ା ଓ ପ୍ରାୟ 200 ମିଟର ଗଭୀର ଗାତ ହେଇଗଲା। ଏବେ ତ ଆପଣ ବୁଝିପାରୁଥିବେ କି ଯୋଉ ଚଟାଣ ପାଣି ଭିତରେ 200 ମିଟରର ଗାତ କରିଦେଇପାରେ, ସେଇଠୁ ସୃଷ୍ଟି ହେଇଥିବା ସୁନାମି କେତେ ଭୟଙ୍କର ହେଇଥିବ। ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା, ତ ସେଇଥିରେ ହେଇଥିବା କ୍ଷତି ବି ବଡ଼ ହିଁ ହେଇଥିବ। ସେଠାକାର ଆଖପାଖ ଗାଁରେ ରହୁଥିବା ଲୋକମାନେ କିଛି ବୁଝିବା ପୂର୍ବରୁ ଏହି ମେଗା ସୁନାମିରୁ ସୃଷ୍ଟି ହେଇଥିବା ଲହଡ଼ି ପାହାଡ଼ ଏରିଆର ଆଖପାଖରେ ଥିବା ଗାଁରେ ପହଞ୍ଚି ଯାଇଥିଲା ଏବଂ ରାତାରାତି ହଜାର ହଜାର ଲୋକ ନିଜର ଜୀବନ ହରାଇଥିଲେ। ଯଦି ଆପଣଙ୍କୁ ଲାଗୁଛି କି ଇଏ ଦୁନିଆର ସବୁଠାରୁ ବଡ଼ ମେଗା ସୁନାମି ଥିଲା, 1958 ମସିହାରେ ଆଲାସ୍କା ପାଖରେ ଗୋଟେ ବହୁତ ହି ବିଶାଳ ଓ ଭୟଙ୍କର ସୁନାମି ଆସିଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ଇତିହାସର ସବୁଠାରୁ ଭୟଙ୍କର ମେଗା ସୁନାମି ବୋଲି ମନେ କରାଯାଏ। ଭୂକମ୍ପ ଆସିବା ଦ୍ୱାରା ମାଟି ଏପଟ ସେପଟ ହେଇଯାଇଥିଲା ଓ ଏହି କାରଣରୁ ପାହାଡ଼ର ଗୋଟେ ବହୁତ ବଡ଼ ପାର୍ଟ ଭାଙ୍ଗିକି ପାଣିରେ ପଡ଼ିଗଲା ଏବଂ ଆମ ମାନବ ଇତିହାସର ସବୁଠାରୁ ଉଚ୍ଚା ଲହଡ଼ି ସୃଷ୍ଟି ହେଇଥିଲା, ଯାହାର ଉଚ୍ଚା ପାଖାପାଖି 1722 ଫୁଟ ଥିଲା ଏବଂ ଇଏ ବୁର୍ଜ ଖଲିଫା ଠାରୁ ପାଖାପାଖି 1000 ଫୁଟ ଅଧିକ ଥିଲା। ଏହି ଭୟଙ୍କର ମେଗା ସୁନାମିରେ ଆଲାସ୍କାର କୋଟି କୋଟି ଗଛ ନଷ୍ଟ ହେଇଯାଇଥିଲା, ଆଖପାଖରେ ଥିବା ସବୁ ଜଙ୍ଗଲ ଶେଷ ହେଇଯାଇଥିଲା ଓ ବହୁତ କ୍ଷତି ହେଇଥିଲା। ପରନ୍ତୁ ଏମିତି ନୁହଁ କି ଆଲାସ୍କାର ମେଗା ସୁନାମି ଦୁନିଆର ସବୁଠାରୁ ଭୟଙ୍କର ଓ ବଡ଼ ମେଗା ସୁନାମି ଥିଲା। ୟା ପୂର୍ବରୁ ବି ହଜାର ଲକ୍ଷ ବର୍ଷ ପୂର୍ବରୁ ସୁନାମି ଲହଡ଼ି ସୃଷ୍ଟି ହେଉଥିଲା। ଆଜିଠୁ ପାଖାପାଖି 1.5 କୋଟି ବର୍ଷ ପୂର୍ବରୁ ହାୱାଇର ମୋଲୋକାଇ ଆଇଲ୍ୟାଣ୍ଡରେ ମିଳିଥିବା ପ୍ରମାଣ କହିଥାଏ କି ଏଇଠି କେବଳ ସମୁଦ୍ରରେ ଭୋଲକାନର ଅଧା ପାର୍ଟ ଭାଙ୍ଗିକି ପଡ଼ିଯାଇଥିଲା, ଯାହାଦ୍ୱାରା ସେଇଠି ପ୍ରାୟ 1970 ଫୁଟ ଉଚ୍ଚା ଲହଡ଼ି ସୃଷ୍ଟି ହୋଇଥିଲା ଏବଂ ଏହି ଲହଡ଼ି ଚାରିଆଡ଼େ ଧ୍ୱଂସ ହିଁ ଧ୍ୱଂସ କରିଦେଇଥିଲା ଓ ସମ୍ପୂର୍ଣ୍ଣ ଆଇଲ୍ୟାଣ୍ଡକୁ ବୁଡ଼େଇ ଦେଇଥିଲା। ପରନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ୟା ପୂର୍ବରୁ ବି ବଡ଼ ସୁନାମି ଆସିଥିବ? ବୋଧହୁଏ ଆଜିଠୁ ପାଖାପାଖି 6.5 କୋଟି ବର୍ଷ ପୂର୍ବରୁ ପୃଥିବୀରେ ସବୁଠାରୁ ବଡ଼ ସୁନାମି ଆସିଥାଇପାରେ। ଜିକ୍ସୁଆଇ ନାମକ ଆଷ୍ଟ୍ରୋଲାଇଟ୍ ପଡ଼ିବାରୁ ପୃଥିବୀରେ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ସବୁଠାରୁ ବଡ଼ ସୁନାମି ଆସିଥିଲା। ଏହି ଆଷ୍ଟ୍ରୋଲାଇଟ୍ ପୃଥିବୀର ଆଲଫା ମେକ୍ସିକୋ ରେଜିଅନରେ ଧକ୍କା ହେଇଥିଲା ଏବଂ ଏହି ଆଷ୍ଟ୍ରୋଲାଇଟ୍ କାରଣରୁ ଡାଇନୋସର ମାନେ ଶେଷ ହେଇଯାଇଥିଲେ। ଇଏ ପାଖାପାଖି 10 କିଲୋମିଟରର ଲମ୍ବା ଥିଲା। ଏହି ଆଷ୍ଟ୍ରୋଲାଇଟ୍ରେ ଏତେ ସ୍ପିଡ୍ ଥିଲା କି ଯେତେବେଳେ ସେ ପୃଥିବୀ ସହିତ ଧକ୍କା ହେଲା, ତା ପାଖାପାଖି 5 କିଲୋମିଟରର ଉଚ୍ଚା ଲହଡ଼ି ସୃଷ୍ଟି ହେଇଥିଲା, ଯେ ବୁର୍ଜ ଖଲିଫା ଠାରୁ ବି 5 ଗୁଣା ଅଧିକ ଉଚ୍ଚା ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଏଇଭଳିଆ ସୁନାମି ଭବିଷ୍ୟତରେ ଦ୍ୱିତୀୟ ଥର ପାଇଁ କ'ଣ କେବେ ଏଇ ପୃଥିବୀରେ ଆସିପାରେ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଆମେ ଏବେ ଜାଣିବା କି ସୁନାମିରୁ କେମିତି ବଞ୍ଚିପାରିବା। ଫ୍ରେଣ୍ଡ, ସୁନାମିକୁ ରୋକିବା କିମ୍ବା କଣ୍ଟ୍ରୋଲ କରିବା ପାଇଁ ଦୁନିଆର କାହା ପାଖରେ ବି ସକ୍ଷମ ନାହିଁ। ଏହି ପ୍ରାକୃତିକ ଦୁର୍ବିପାକ ସାମ୍ନାରେ ଆମର କୌଣସି ବି ଶକ୍ତି କାମ କରେନି, କେବଳ ଆମେମାନେ ସତର୍କ ରହିପାରିବା। ଏମିତିରେ ଦୁନିଆର ସବୁ ସମୁଦ୍ରରେ ସୁନାମି ଲହଡ଼ି ଆସିଥାଏ, ପରନ୍ତୁ ସୁନାମି ଲହଡ଼ିରେ ପ୍ରଶାନ୍ତ ମହାସାଗର ସବୁଠାରୁ ଭୟଙ୍କର ଜାଗା ବୋଲି ମନେ କରାଯାଏ। ଏଇଠି ଏପର୍ଯ୍ୟନ୍ତ 700ରୁ ବି ଅଧିକ ଲହଡ଼ି ରେକର୍ଡ କରାଯାଇଛି। ସାଧାରଣ ଭାବରେ ଦେଖିଲେ ସମୁଦ୍ରରେ 50 ଫୁଟ ଉଚ୍ଚା ଲହଡ଼ି ସୃଷ୍ଟି ହେଇଥାଏ, କିନ୍ତୁ ଏହି ଲହଡ଼ିମାନଙ୍କ ପାଖରେ ସ୍ପିଡ ନଥାଏ। ସେଥିପାଇଁ ଏହି ଲହଡ଼ିରୁ କାହାକୁ କିଛି ବି କ୍ଷତି ହେଇନଥାଏ। ପରନ୍ତୁ ବଡ଼ ବଡ଼ ଏକ୍ସପର୍ଟ ମାନେ ଏହି ଲହଡ଼ିମାନଙ୍କ ସହିତ ବହୁତ ମସ୍ତି ବି କରନ୍ତି। ପରନ୍ତୁ ସୁନାମି ଲହଡ଼ି ପାଖରେ ବହୁତ ଅଧିକ ସ୍ପିଡ ଥାଏ। ଯଦି ମନେ କରାଯାଏ କି ଆପଣଙ୍କର ଆଣ୍ଠୁ ପର୍ଯ୍ୟନ୍ତ ସୁନାମି ଲହଡ଼ି ଆସିଯାଏ, ତ ଆପଣଙ୍କ ଆଣ୍ଠୁ ତଳେ ଥିବା ସୁନାମି ଲହଡ଼ିରେ ଆପଣ ବଞ୍ଚିପାରିବା ବି ଅସମ୍ଭବ। ଯଦି ଏହି ସୁନାମି ଶହ ଶହ ଫୁଟ ଉଚ୍ଚା ହୁଏ, ତେବେ ଆପଣ ଅନ୍ଦାଜ ଲଗେଇ ପାରୁଥିବେ କି ତାପରେ କ'ଣ ହବ। ନର୍ମାଲି ସମୁଦ୍ରର ଲହଡ଼ି କିମ୍ବା ବଡ଼ ବଡ଼ ତୋଫାନ ଯୋଗୁଁ ସୃଷ୍ଟି ହେଇଥିବା ସମୁଦ୍ରର ଲହଡ଼ିର ସ୍ପିଡ ଅଧିକତର 100 କିଲୋମିଟର ପ୍ରତି ଘଣ୍ଟା ହେଇଥାଏ। ପରନ୍ତୁ ଭୂକମ୍ପ, ଜ୍ୱାଳାମୁଖୀ କିମ୍ବା ସାମୁଦ୍ରିକ ହଲଚଲ କାରଣରୁ ସୃଷ୍ଟି ହେଉଥିବା ସୁନାମି ଲହଡ଼ିର ସାଧାରଣ ସ୍ପିଡ 500ରୁ 800 କିଲୋମିଟର ପ୍ରତି ଘଣ୍ଟା କିମ୍ବା ତାଠୁ ବି ଅଧିକ ହେଇଥାଏ। ଆପଣ କେବେ ନା କେବେ ବର୍ଷା ସମୟରେ ଛାତରୁ ତଳକୁ ପଡୁଥିବା ପାଣିକୁ ନିଶ୍ଚୟ ଅନୁଭବ କରିଥିବେ। ଛାତରୁ ପଡୁଥିବା ପାଣିର ସ୍ପିଡ ଏତେ ଜୋରରେ ହେଇଥାଏ କି ତା ତଳେ ହାତ ଦେବା ଦ୍ୱାରା ହାତରେ ଆଘାତ ବି ଲାଗିଯାଏ। ତ ଆପଣ ନିଜେ ହିଁ ବୁଝିପାରୁଥିବେ କି ଯେତେବେଳେ 800 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡରେ ସମୁଦ୍ରର ପାଣି ଯେତେବେଳେ କୌଣସି ମଣିଷର ବଡିକୁ ଟଚ୍ କରିବ, ତାର ଅବସ୍ଥା କ'ଣ ହବ? ମଣିଷ ଗୋଟେ ଚଟନି ଭଳିଆ ପଶିଯିବ। କାହିଁକି ନା ସୁନାମି ଲହଡ଼ିର ମାରିବା କ୍ଷମତା ହାତୁଡ଼ିରୁ ବି ବହୁତ ଗୁଣା ଅଧିକ ସ୍ପିଡ ହେଇଥାଏ। ସେଇଥିପାଇଁ ଯେତେବେଳେ କେବେ ବି ସମୁଦ୍ର କୂଳରେ ଭୂକମ୍ପର ଅନୁମାନ ହୁଏ, ତ ସାଙ୍ଗେ ସାଙ୍ଗେ ସମୁଦ୍ର କୂଳଠୁ ଦୂରକୁ ପଳେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା, ଯଦି ଭୂକମ୍ପ ସମୁଦ୍ରର ମଝାମଝିରେ ଆସିଛି, ତ ସୁନାମିକୁ ସମୁଦ୍ରର କୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ଘଣ୍ଟା ସମୟ ଲାଗିଯାଏ। ସେଇଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ସୁନାମିର ଡର ସମ୍ପୂର୍ଣ୍ଣ ଭାବରେ କମି ନ ଯାଇଛି, ଭୁଲରେ ବି ସମୁଦ୍ରର ଆଖପାଖକୁ ଜମା ବି ଯିବେନି। ଯେତେବେଳେ ସୁନାମିର ଲହଡ଼ି ଆସେ, ତ ତାର ଠିକ ପୂର୍ବରୁ ସମୁଦ୍ରର ପାଣି ଆପେ ଆପେ ପଛକୁ ପଛକୁ ଚାଲିଯାଏ ଏବଂ ପାଣିରେ ଫୋଟକା ହେବା ଆରମ୍ଭ ହୋଇଯାଏ। ଯଦି ଏବେ ଅଚାନକ ସୁନାମି ଲହଡ଼ି ଆସିଯାଏ ଓ ଆପଣ ସମୁଦ୍ରର କୂଳରେ ଅଛନ୍ତି, ତ କେବେ ବି ସମୁଦ୍ର କୂଳରେ ଥିବା ଉଚ୍ଚ ବିଲ୍ଡିଂକୁ ଯିବାର ଭୁଲ କରନ୍ତୁନି। କାହିଁକି ନା ସୁନାମି ଲହଡ଼ି ଏତେ ଭୟଙ୍କର ହେଇଥାଏ କି ବଡ଼ରୁ ବଡ଼ ବିଲ୍ଡିଂକୁ ତାସର ପତ୍ତା ଭଳିଆ ଭାଙ୍ଗି ଦେଇପାରେ। ସେଥିପାଇଁ ସମୁଦ୍ରରୁ ଦୂରରେ ଥିବା କୌଣସି ଉଚ୍ଚା ଜାଗାକୁ ଯିବା ହିଁ ଏକମାତ୍ର ଉପାୟ। ଯଦି ଆପଣ ନିଜର ଡଙ୍ଗା କିମ୍ବା ଜାହାଜରେ ଅଛନ୍ତି ଆଉ ସୁନାମି ଆସିଗଲା, ତ କେବେ ବି ନିଜର ଜାହାଜକୁ ସମୁଦ୍ରର କୂଳ ଆଡ଼କୁ ନେଇଯିବେନି। କାହିଁକି ନା ସୁନାମି ଲହଡ଼ି ସମୁଦ୍ରର କୂଳ ଆଡ଼କୁ ବହୁତ ଭୟଙ୍କର ହେଇଯାଇଥାଏ। ନିଜର ଜାହାଜକୁ ସମୁଦ୍ରର ମଝାମଝି ଆଡ଼କୁ ନେଇଯିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଏତିକି ହିଁ। ଏମିତିକା ଆମେଜିଂ ଭିଡିଓ ଦେଖିବା ପାଇଁ ଏବେ ହିଁ ଭିଡିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।